ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟରେ ପଢ଼ୁଛେ। ପୂର୍ବ ଶ୍ରେଣୀରେ ଆମେ ପଢ଼ି ସାରିଥିଲେ ଯେ ଭାରତର ସ୍ୱାଧୀନତା, ସମ୍ବିଧାନ ତିଆରି କରିବାର ବିଭିନ୍ନ ଶାସନ ସଂସ୍କାର ସମ୍ପର୍କରେ ପଢ଼ି ସାରିଥିଲେ। ଆଉ ଆମେ ଏତିକି ବି ଜାଣିସାରିଥିଲେ ଯେ ଆମର ଭାରତର ସମ୍ବିଧାନ ଜାନୁଆରୀ 26 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ତ ପୂର୍ବ ଶ୍ରେଣୀର ପାଠକୁ ମୁଁ ଆଉ ଥରେ ଆଲୋଚନା କରିବାକୁ ଚାହିଁବି ଯେ କ'ଣ ହେଇଥିଲା ନା, 1946 ମସିହାରେ ଭାରତର ଅବସ୍ଥାକୁ ଦେଖିକିନା ବିଲାତରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଆସିକିନା ଗୋଟେ କ୍ୟାବିନେଟ୍ ମିଶନ ଗଠନ କରିଥିଲେ। ତ କ୍ୟାବିନେଟ୍ ମିଶନର ସୁପାରିଶ କ୍ରମରେ କ'ଣ ହେଇଥିଲା ନା, ସମ୍ବିଧାନ ପ୍ରଣୟନ ସଭା ପ୍ରସ୍ତୁତ ହୋଇଥିଲା, ଯାହାକି ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏଇଟା ଆମର 1946 ମସିହା ଡିସେମ୍ବର 9 ତାରିଖରେ ଆମର ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ନିଶ୍ଚିତ ରୂପେ ଆମେ ଖାତାରେ ଲେଖିବାକୁ ଚାହିଁବା। ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଆମର 1946 ମସିହା ଡିସେମ୍ବର 9 ତାରିଖରେ କ'ଣ ହେଇଥିଲା ନା, ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ବସିଥିଲା। ପ୍ରଥମ ଅଧିବେଶନ ବସିଥିଲା। ଅଧିବେଶନ ମାନେ କ'ଣ? ଫାର୍ଷ୍ଟ ମିଟିଂ ଗୋଟେ ହେଇଥିଲା, ଯେଉଁଥିରେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସଭାପତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଏଇଟା ଆମେ ପୂର୍ବ ଶ୍ରେଣୀରେ ଅଲରେଡ଼ି ଆଲୋଚନା କରିସାରିଛି, ମୁଁ ଆଉ ଥରେ ଥରେ ତୁମମାନଙ୍କୁ ମନେ ପକାଇବାକୁ ଚାହୁଁଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରଥମ ସଭାପତି, ପ୍ରଥମ ଆଉ ସ୍ଥାୟୀ ସଭାପତି। ଆଉ ଭୀମରାଓ ଆମ୍ବେଦକର ବା ବି ଆର୍ ଆମ୍ବେଦକର କ'ଣ ଥିଲେ ନା, ଚିଠା କମିଟିର, ଆମର ଚିଠା ପ୍ରଣୟନ କମିଟିର ପ୍ରଥମ ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଖାତା କାଢ଼ି ପିଲାମାନେ ଆମେ ଲେଖିବା ଏବଂ ମନେ ରଖିବାକୁ ଚେଷ୍ଟା କରିବା। ଡକ୍ଟର ଭୀମରାଓ ଆମ୍ବେଦକର କ'ଣ ଥିଲେ ନା, ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ଥିଲେ। ଚିଠା ପ୍ରଣୟନ କମିଟି ବା ଡ୍ରାଫ୍ଟିଂ କମିଟି କହନ୍ତି ଯାକୁ। ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ। ତ ଏ ଡକ୍ଟର ଭୀମରାଓ ଆମ୍ବେଦକରକୁ ଆମର ଅଧୁନା ଯୁଗର ମନୁ ବୋଲି ଏବଂ ସମ୍ବିଧାନର ପିତା ବୋଲି ମଧ୍ୟ କୁହାଯାଇଥାଏ। ତ ସେ କେବେ ଜନ୍ମ ହୋଇଥିଲେ ନା, ସେ 1981 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମଲାଭ କରିଥିଲେ। ଏବଂ ସେ ଜାତିରେ କ'ଣ ଥିଲେ ନା, ମାହାର ଥିଲେ। ତେଣୁ ସେ ସବୁବେଳେ ଚାହୁଁଥିଲେ ଯେ ଦଳିତ ଜାତିମାନଙ୍କର ସାମାଜିକ ଉନ୍ନତି ପାଇଁ ସେ ଆଜୀବନ ଚେଷ୍ଟା କରୁଥିଲେ, ସଂଗ୍ରାମ ମଧ୍ୟ ଚଳାଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା କ'ଣ ନା, ଆମ୍ବାଭାଦେକର।
ତାଙ୍କର ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମରେ ସେ ତାଙ୍କର ନାଁ ଆମ୍ବାବାଦକରରୁ ଆମ୍ବେଦକର ବୋଲିକିନା କରିଥିଲେ। ତାଙ୍କୁ ଭୀମରାଓ ଆମ୍ବେଦକରକୁ ବି ଆର୍ ଆମ୍ବେଦକର ବା ଡକ୍ଟର ଆମ୍ବେଦକର ବୋଲି କୁହାଯାଇଥାଏ, ଯିଏକି ଆମର କନଷ୍ଟିଟ୍ୟୁସନର ଫାଦର ବା ସମ୍ବିଧାନର ପିତା ବୋଲି ମଧ୍ୟ କୁହାଯାଇଥାଏ। ଇଏ ତ ହେଲା ବି ଆର୍ ଆମ୍ବେଦକରଙ୍କ ବିଷୟରେ। ଆମେ କହୁଥିଲେ ଯେ 1946 ମସିହା ଡିସେମ୍ବର 9 ତାରିଖରେ କ'ଣ ହେଇଥିଲା ନା ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ବସିଥିଲା। ତ 1946 ମସିହା ଡିସେମ୍ବର 9 ତାରିଖ ଠାରୁ ଆମର 1949 ମସିହା ନଭେମ୍ବର 26 ତାରିଖ ଯାଇକିନା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଚାଲୁ ରହିଲା। ନଭେମ୍ବର 26, 1946 ମସିହା ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 24 ତାରିଖ, ତାମାନେ କେତେ ଦିନ ହେଲା ପିଲାମାନେ? 2 ବର୍ଷ 11 ମାସ 18 ଦିନ ଧରିକିନା ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟକ୍ରମ ଚାଲୁ ରହିଲା। ତାପରେ ଉଣେଇଶ ଆମେ ଜାଣିଛେ ସମସ୍ତେ କେବେ ଆମର ପ୍ରଣୟନ ହେଲା ବା ଆମେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରୁ ନା କେବେ ପ୍ରଣୟନ ହେଲା ନା 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହି ସମ୍ବିଧାନଟି କାର୍ଯ୍ୟକାରୀ ହେଲା। ଜାନୁଆରୀ 26 ତାରିଖରେ କ'ଣ ହେଲା? ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମର ଯେଉଁ ସମ୍ବିଧାନଟି ହେଇଛି, ସେ ସମ୍ବିଧାନଟିକୁ ତିଆରି କଲାବେଳେ ବହୁତ ଗୁଡ଼ିଏ ଦେଶର ଆମର ସମ୍ବିଧାନକୁ ଫଲୋ କରାହେଇକିନା ବା ଅନୁସରଣ କରାହେଇକି ଆମ ସମ୍ବିଧାନଟି ତିଆରି ହେଇଛି। ବିଶେଷ କରିକିନା ଆମର ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟିଶର ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, କାନାଡ଼ାର ସମ୍ବିଧାନ, ଜର୍ମାନୀର ସମ୍ବିଧାନ ଆଉ ଅଷ୍ଟ୍ରେଲିଆର ସମ୍ବିଧାନ, ଏ ସବୁତକ ସମ୍ବିଧାନ ଭାରତର ସମ୍ବିଧାନକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ତେଣୁ ସମ୍ବିଧାନ ପ୍ରସ୍ତୁତି ସମୟରେ ସମ୍ବିଧାନ ପ୍ରଣୟନ ସଭାରେ ପୃଥିବୀର ବିଭିନ୍ନ ସମ୍ବିଧାନକୁ ଅନୁସରଣ କରାଯାଇଥିଲା। ତ ଏହି ଆମର ଯେଉଁ ଭାରତର ସମ୍ବିଧାନ, ତାର ବହୁତ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ରହିଛି। ତ ଏହି ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକୁ ଆମେ ଯଦି ଡିସ୍କସନ୍ କରିବା, ପ୍ରଥମେ ଆମେ କଥା ହେବା ପ୍ରାକ୍ କଥନ ବା ପ୍ରିଏମ୍ବୁଲ। ତୁମେମାନେ ପିଲାମାନେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମନ୍ତ୍ରୀ ଆମେମାନେ ହଉ, ହଁ ନା ନାଇଁ? ଖାଦ୍ୟ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଏଭଳି ବିଭିନ୍ନ ପ୍ରକାର ମନ୍ତ୍ରୀ ହଉ। ତ ମନ୍ତ୍ରୀ ହେଲାବେଳେ ତୁମମାନଙ୍କୁ ଗୋଟେ ଗୋଟେ ଖାତା ତୁମ ପ୍ରଧାନ ଶିକ୍ଷକ ଦିଅନ୍ତି। ଦେଇକି କ'ଣ କହନ୍ତି ଯେ ତୁମେମାନେ ତାକୁ ମେଣ୍ଟେନ୍ କରିବ। ଯେମିତିକି ଖାଦ୍ୟମନ୍ତ୍ରୀ ମେଣ୍ଟେନ୍ କରିବ, ଆଜି ସେ ଏତିକି ଚାଉଳ ଦେଇଛି କି ଇଏ ଦେଇଛି। ତ ତା ପୂର୍ବରୁ ତୁମେମାନେ ପ୍ରଥମ ପେଜ୍ରେ କ'ଣ କର? ନିହାତି ଭାବରେ ଲେଖି ଗୋଟେ ଆମେମାନେ ଲେଖୁ, ତୁମେମାନେ ଲେଖ କି ନାହିଁ ଜାଣିନି, କିନ୍ତୁ ଏଇଭଳି ଲେଖାଯାଏ ପ୍ରଥମ ପୃଷ୍ଠାରେ, ମୁଁ ଏଇଆ ନା ଏଇ ଦାୟିତ୍ୱରେ ରହିଲି, ଏଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ କରିବି। ଏଇଭଳି ଗୋଟେ ଆମେ ଶପଥ ପାଠ କରୁ। ଠିକ୍ ସେମିତି ଆମେମାନେ ମଧ୍ୟ ତୁମମାନଙ୍କୁ ପାଠ ପଢ଼ାଇବା ପୂର୍ବରୁ ଗୋଟେ କାର୍ଯ୍ୟସୂଚୀ ତିଆରି କରୁ। ତେଣୁ ସବୁ ଜିନିଷ ଯେତେବେଳେ ଗୋଟେ ପ୍ରଣୟନ କରିବା ପୂର୍ବରୁ ଆମେମାନେ ଗୋଟେ ତାର ପ୍ରଥମେ ପ୍ରାକ୍ କଥନ ଗୋଟେ କରୁ। ସେଇ ପ୍ରାକ୍ କଥନକୁ ଆମେ ସମ୍ବିଧାନର ଯେଉଁ ପ୍ରସ୍ତାବନା ବୋଲି କହିଥାଉ, ଲିଖିତ ସମ୍ବିଧାନରେ ଗୋଟେ ଗୋଟେ ପ୍ରସ୍ତାବନା ଥାଏ, ଆଉ ସେଇ ପ୍ରସ୍ତାବନାକୁ ମାନେ ତାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଇଥାଏ। କ'ଣ ଥାଏ? ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଗୋଟେ ଗୋଟେ କ'ଣ ଥାଏ? ପ୍ରସ୍ତାବନା ଥାଏ, ଯାହାକୁ କ'ଣ କୁହାଯାଏ? ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି ବି ସମ୍ବିଧାନର କହିଲେ ଭୁଲ ହେବ ନାହିଁ। ତ ଆମର ଜଣେ ବିଶିଷ୍ଟ ସମ୍ବିଧାନବିତ୍, ତାଙ୍କ ନାଁ ହେଉଛି ପାଲଖି ୱାଲ, ଯିଏକି ଏହାକୁ ମୁଖବନ୍ଧକୁ କହନ୍ତି ପରିଚୟ ପତ୍ର। ଯେମିତି ଆମେ ତୁମମାନଙ୍କ ବିଷୟରେ ମାନେ ଜାଣିବା ପୂର୍ବରୁ ଆଇଡେଣ୍ଟିଟି କାର୍ଡ଼ ଦେଖୁ, ସେମିତି ପ୍ରସ୍ତାବନାକୁ ପରିଚୟ ପତ୍ର କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ଆମେ ଆମ ସମ୍ବିଧାନର ପ୍ରସ୍ତାବନାଟା ଏହିପରି ଅଟେ। ପ୍ରଥମେ ଆମେ ପ୍ରାକ୍କଥନ ବା ପ୍ରସ୍ତାବନା ବିଷୟରେ ଶୁଣିବା। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଆମର ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ଗଠନ କରିବାର ଦୃଢ଼ ସଂକଳ୍ପ ନେଇକିନା ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ, ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ମାନ୍ୟତା ଓ ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରୀୟ ଐକ୍ୟ ଓ ସଂହତିକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ସ୍ଥାପନ କରିବାର ଉତ୍ସାହିତ କରି ଏହି 1949 ମସିହା ନଭେମ୍ବର 26 ତାରିଖରେ ଆମ ସମ୍ବିଧାନ ପ୍ରଣୟନ ସଭାର ଏତଦ୍ୱାରା ଆମେ ଆମ ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଛୁ ଏବଂ ନିଜକୁ ଅର୍ପଣ କରୁଛୁ। ଏହା ହେଉଛି ଆମର ପ୍ରାକ୍ କଥନ ବା ପ୍ରସ୍ତାବନାର ମୁଖବନ୍ଧର ଇଏଟିକୁ ମୁଁ କହିଲି। ତ ପ୍ରଥମ ଲାଇନଟି ଥିଲା, ଆମେ ଭାରତକୁ କେଉଁ ଭଳି ରାଷ୍ଟ୍ର ହିସାବରେ ଦେଖିବାକୁ ଚାହୁଁଛୁ? ତୁମେମାନେ ଶୁଣିଥିବ, ଭାରତକୁ ଆମେ କେଉଁ ଭଳି ରାଷ୍ଟ୍ର ହିସାବରେ ଦେଖିବାକୁ ଚାହୁଁଛୁ ନା ସାର୍ବଭୌମ, ଆଉ କେମିତି ଦେଖୁଛୁ ନା ସମାଜବାଦୀ, ଆଉ ଧର୍ମ ନିରପେକ୍ଷ, ଆଉ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ଦେଖୁଛୁ। ତ ଏଇସବୁ ଶବ୍ଦର ମାନେ ଆମେ ବୁଝିଛେ। ସାର୍ବଭୌମ, ଭାରତକୁ ଗୋଟେ ସାର୍ବଭୌମ ରାଷ୍ଟ୍ର କରିବା, ସମାଜବାଦୀ ରାଷ୍ଟ୍ର କରିବା, ଧର୍ମନିରପେକ୍ଷ ରାଷ୍ଟ୍ର କରିବା, ଆଉ ଗୋଟେ ଛାଡ଼ି ଦେଇଛି ମୁଁ ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ପ୍ରସ୍ତୁତ କରିବା। ସାର୍ବଭୌମ ରାଷ୍ଟ୍ର ସେହି ରାଷ୍ଟ୍ର ଯେଉଁ ରାଷ୍ଟ୍ରରେ ଆମର ଆଭ୍ୟନ୍ତରୀଣ ବା ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଥାଏ। ଭାରତକୁ ଜଣେ ବାହାର ଦେଶରୁ, ତୁମେମାନେ ଜାଣିବ, ଯେତେବେଳେ ଯଦି ବାହାର ଦେଶରୁ ଜଣେ ଆସିବାକୁ ଚାହୁଁଛି, ନିହାତି ଭାବରେ ସିଏ ଗୋଟେ ଭିସା ଏସବୁ ତିଆରି କରୁଛି, କାହିଁକି ନା ସେ ଅନୁମତି ମାଗନ୍ତି। ଆମର ଦେଶ କୌଣସି ବାହ୍ୟ ଶକ୍ତି କିମ୍ବା ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ନିୟନ୍ତ୍ରଣ ମାନେ ଚାପରେ ନାହିଁ, ନିୟନ୍ତ୍ରଣ ମୁକ୍ତ ସାର୍ବଭୌମ ରାଷ୍ଟ୍ରଟିଏ ଆମ ଭାରତ। ଆଉ ସମାଜବାଦୀ ରାଷ୍ଟ୍ର ମାନେ କ'ଣ? ସମାଜବାଦୀ ରାଷ୍ଟ୍ର ହିସାବରେ ଭାରତରେ ଥିବା ଦାରିଦ୍ର୍ୟ ନିରାକରଣ ପାଇଁକିନା ନିହାତି ଭାବରେ ଗୋଟେ ରାଷ୍ଟ୍ର ଚେଷ୍ଟିତ ହେବ ସମାଜବାଦୀ। ଧର୍ମ ନିରପେକ୍ଷ କ'ଣ ନା ତୁମେମାନେ ଜାଣିଥିବ, ଆମ ଦେଶରେ ବହୁ ପ୍ରକାରର ଧର୍ମର ଲୋକ ବସବାସ କରିପାରୁଛନ୍ତି। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, କାହାକୁ କୌଣସି ଜିନିଷରେ ଅଟକ ରଖା ହୁଏନି। ଧର୍ମ ନିରପେକ୍ଷ ମାନେ କ'ଣ ନା ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବାକୁ ଯେଉଁ ରାଷ୍ଟ୍ରଟି ଦେଖେ ତାକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ର ମାନେ କ'ଣ ନା ଏଥିରେ ମାନେ ଆମର ଇଏ ଦ୍ୱାରା ହେବ, ଲୋକ ପ୍ରତିନିଧି ଜରିଆରେ ଯେଉଁ ଶାସନଟି ହୁଏ ତାଙ୍କୁ ଆମେ ଗଣତନ୍ତ୍ର ରାଷ୍ଟ୍ର ବୋଲି କହିଥାଉ। ତୁମେମାନେ ଦେଖିଥିବ, ତୁମେମାନେ ପରୋକ୍ଷ ଭାବରେ ନିର୍ବାଚନ ଭୋଟ ଦେଇକିନା ଲୋକ ପ୍ରତିନିଧିକୁ ଜୟଯୁକ୍ତ କରାଇକିନା ତୁମେମାନେ ଶାସକ ଗଠନ କରିଥାଅ। ତ ଏହା ହେଉଛି ଗଣତନ୍ତ୍ର ରାଷ୍ଟ୍ରର ବୈଶିଷ୍ଟ୍ୟ। ତ ଭାରତ ଗୋଟିଏ ମଧ୍ୟ ଗଣତନ୍ତ୍ର ରାଷ୍ଟ୍ର। ଆଉ ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ କ'ଣ ବୁଝ ନା ଯେଉଁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ନ ହୋଇକିନା ଆମର ନିର୍ବାଚିତ ହୁଅନ୍ତି, ତାଙ୍କୁ ଆମେ କହୁ ସାଧାରଣତନ୍ତ୍ର ରାଷ୍ଟ୍ର। ତ ଏଇ ଫାଷ୍ଟ ମୁଖ୍ୟ ପ୍ରସ୍ତାବନା ହେଲା ଭାରତକୁ ଆମେ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ରୂପରେ ମାନେ ପ୍ରତିଷ୍ଠିତ କରାଇକିନା, ସଂଗଠିତ କରିକି ତାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ଦେବା। ସାମାଜିକ ଆମର ସୋସିଆଲ ଯେତିକ ସବୁ ଡେଭଲପମେଣ୍ଟ ଆମର ସାମାଜିକ ଇଏ ସେତିକ କରିବା। ଅର୍ଥନୈତିକ ଆଉ କେଉଁ କେଉଁ ନ୍ୟାୟ ଦିଆହେବ? ସାମାଜିକ, ଅର୍ଥନୈତିକ, ଆର୍ଥିକ ସ୍ଥିତି ନ୍ୟାୟ ଦେବା ଦରକାର, ଆଉ ରାଜନୈତିକ। ତା ସାଙ୍ଗରେ ଆଉ କ'ଣ କ'ଣ ସପୋର୍ଟ ରହିବ ବୋଲିକିନା ପ୍ରସ୍ତାବନାରେ ଲେଖା ହେଇଛି ନା ଆମର ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଆଉ ଆମର ଉପାସନାର ସ୍ୱତନ୍ତ୍ରତା, ଏସବୁରେ ମଧ୍ୟ ନିହାତି ଭାବରେ ଆମର ସ୍ୱତନ୍ତ୍ରତା ରହିବା ଦରକାର। କ'ଣ କ'ଣ ରହିବା ଦରକାର? ଆକୁ ଆମର କେହି ଆଧାରେ ଆପତ୍ତି ଆଣିପାରିବେ ନାହିଁ। ଆମ ଚିନ୍ତାରେ, ଆମ ଅଭିବ୍ୟକ୍ତିରେ ଆଉ ପ୍ରତ୍ୟୟରେ, ଧର୍ମୀୟ ବିଶ୍ୱାସ ଆଉ ଉପାସନାର ସ୍ୱତନ୍ତ୍ରତା।
ଆଉ କ'ଣ ଲେଖା ହେଇଛି ନା ଆମର ସ୍ଥିତି ଓ ସୁବିଧା ସୁଯୋଗରେ ସମାନତାର ସୁରକ୍ଷା ରହିବା ଦରକାର। ଏହି ସୁରକ୍ଷାଟି ନ ମିଳିଲେ ଆମ ଜୀବନ ବିପଶ୍ଚିତ ହେଇଯିବ। ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ। ଆଉ କ'ଣ ରହିବା ଦରକାର? ପ୍ରତ୍ୟେକ ବ୍ୟକ୍ତି ମର୍ଯ୍ୟାଦା ମାନେ ରହିବା ଦରକାର। ମାନବିକ ଇଏ ଦୃଷ୍ଟିରୁ ବ୍ୟକ୍ତି ମର୍ଯ୍ୟାଦା, ଆକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ କାହାର। ଓ ରାଷ୍ଟ୍ରର ଐକ୍ୟ ଓ ସଂହତି। ଐକ୍ୟ ଆଉ ସଂହତି ମାନେ କ'ଣ ପିଲାମାନେ? ଐକ୍ୟ ଓ ସଂହତି ମାନେ ହେଉଛି ରାଷ୍ଟ୍ରରେ ଆମର ବିଭିନ୍ନ ପ୍ରକାର ଭାଷାର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଚଳଣିର ଲୋକ ସମସ୍ତେ ବସବାସ କଲେ ମଧ୍ୟ ସମସ୍ତେ ଗୋଟେ ଏକ ମନୋଭାବ ହେଇକି ଚଳନ୍ତି, ଯାହାକି ଆମେ ଭାରତୀୟ। ସେଇଟା ହେଉଛି ଆମ ରାଷ୍ଟ୍ରର ଐକ୍ୟ ଓ ସଂହତି। ଆକୁ ମଧ୍ୟ ଭାରତରେ ରହିବା ଭାରତୀୟ ହିସାବରେ କେହି କ୍ଷୁଣ୍ଣ କରିପାରିବେ ନାହିଁ। ତ ଏଇ ଯେଉଁ ପ୍ରସ୍ତାବନା ହେଲା ବା ସମ୍ବିଧାନ 1946 ମସିହାରେ ହେଲା, ତ 1976 ମସିହାରେ ଆମର 42ତମ ସଂଶୋଧନ ହିସାବରେ 1976 ମସିହା 42ତମ ସଂଶୋଧନ ପ୍ରସ୍ତାବ ହିସାବରେ କ'ଣ ହେଲା ନା ଭାରତକୁ ତିନୋଟି ଶବ୍ଦ, ଆଉ ତିନୋଟି ଶବ୍ଦ ଯୋଗ କରାଗଲା। ଗୋଟେ ହେଉଛି ସମାଜବାଦୀ, ଧର୍ମନିରପେକ୍ଷ, ଆଉ ଗୋଟେ ହେଉଛି ସଂହତି। ସଂହତି ମାନେ ତୁମମାନଙ୍କୁ ମୁଁ ବୁଝାଉଥିଲି ଏକତା। ଏଇ ତିନୋଟି ଶବ୍ଦ ଆଉ ଥରେ ସେଇ ଆମର ସଂଶୋଧନ କରାହେଇକି ଯୋଗ କରାହେଇଥିଲା। ଆଉ ଗୋଟିଏ କଥା ଆଲୋଚନା କରିବା ଯେ 1973 ମସିହାରେ କ'ଣ ହେଲା ନା ଆମର କେଶବାନନ୍ଦ ଭାରତୀ ମାମଲାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ଏକ ଅଂଶ, ସମ୍ବିଧାନର ଏକ ଅଂଶ ବିଶେଷ ବୋଲିକିନା ମାନେ ଘୋଷଣା କରିଥିଲେ। ଆଜି ଆମେ ଏତିକି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟର କିଛି କିଛି ଧାରଣା ପଢ଼ିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଲିଖିତ ସମ୍ବିଧାନ, ଆମର ନମନୀୟ ଅନମନୀୟ ସମ୍ବିଧାନ କିଭଳି ମିଶ୍ରଣ, ଏସବୁ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।